ହାଇସ୍କୁଲ ଛକଠାରେ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଗଜପତି ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ରାଜ୍ୟ ସରକାର ବିଭିନ୍ନ ପ୍ରସଙ୍ଗରେ ନ୍ୟାୟ ଦେବାରେ ବିଫଳତାକୁ ନେଇ ଆଜି ସନ୍ଧ୍ୟା ସମୟରେ ସ୍ଥାନୀୟ ଏମ୍ଆର୍ବିଏଚ୍ ହାଇସ୍କୁଲ ଛକଠାରେ ଜିଲ୍ଲା ଭାଜପା ଯୁବ ମୋର୍ଚ୍ଚା ସଭାପତି ବାଳକୃଷ୍ଣ ପାତ୍ରଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଓଡ଼ିଶା ସରକାର ଏବଂ ରାଜ୍ୟ ପ୍ରଶାସନ ଅନେକ ପ୍ରସଙ୍ଗରେ ଲୋକଙ୍କ ସହ ଖେଳ ଖେଳୁଥିବା ଏବଂ ବିଭିନ୍ନ ପ୍ରସଙ୍ଗରେ ନ୍ୟାୟ ପ୍ରଦାନ କରିପାରୁନଥିବା ଅଭିଯୋଗ କରି ଜିଲ୍ଲା ଭାଜପା ପକ୍ଷରୁ ବିଭିନ୍ନ ସ୍ଲୋଗାନମାନ ଦିଆଯାଇଥିଲା। ସେହିପରି ଭୁବନେଶ୍ୱରରେ ନ୍ୟାୟ ପାଇଁ ଏକ ରାଲିରେ ଭାଜପା କର୍ମୀଙ୍କୁ କୌଣସି କାରଣ ନଥାଇ ପୋଲିସ ବର୍ବରୋଚିତ ଆକ୍ରମଣ କରିବା ସହ ମିଛ ସଙ୍ଗୀନ ଦଫା ଲଗାଇ ଯୁବ ଭାଜପା ନେତାଙ୍କୁ ନିର୍ଦ୍ଦୟ ଭାବେ ମାଡ଼ ମାରିବା ଘଟଣାକୁ ତୀବ୍ର ନିନ୍ଦା କରାଯାଇଛି। ଏମାନଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରିବା ପାଇଁ ଦାବି ମଧ୍ୟ କରାଯାଇଛି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ସିଦ୍ଧେଶ୍ୱର ମିଶ୍ର, ସାଧାରଣ ସମ୍ପାଦକ ଶ୍ରୀ ଜଗନ୍ନାଥ ମହାପାତ୍ର, ଇ ପ୍ରଶାନ୍ତ, ମହିଳା ସଭାନେତ୍ରୀ ଅରୁଣିମା ସାହୁ, କୃଷକ ମୋର୍ଚ୍ଚା ସଭାପତି ଶ୍ରୀ ପ୍ରଶାନ୍ତ ପାଳ, କାଉନସିଲର ବାବୁନା ବେହେରା ପ୍ରମୁଖଙ୍କ ସହ ଭାଜପା ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।